ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରତିଦିନ ସକାଳ 7ଟାରେ ଏହି ପାର୍କକୁ ଆସେ। ଆଜି ଭାବିଲି ଆପଣମାନଙ୍କୁ ବୁଲିକି ଟିକେ ଏଇ ପାର୍କ ଦେଖେଇବି। ମୋତେ ଏହି ପାର୍କଟି ବହୁତ ଭଲ ଲାଗେ। ମୁଁ ସକାଳୁ ଡେଲି ଆସିକି ଏଠି ମୁଁ କ'ଣ କ'ଣ କରେ, ଚାଲନ୍ତୁ ଦେଖିବା। ସକାଳୁ ଆସିଲେ ମୁଁ ପ୍ରଥମେ ଗୋଟିଏ ରାଉଣ୍ଡ ୱାକିଂ କରେ। ଏଇଟା ଦେଖନ୍ତୁ, ଗୋଟେ ଗ୍ୟାଲେରୀ କରାହେଇଛି। ଏ ପାର୍କ ଯିଏ କରିଛନ୍ତି ଓ ତାଙ୍କର କେତେକ ସମାଜସେବୀଙ୍କର ସବୁ କାର୍ଯ୍ୟକଳାପ ଏ ତାଙ୍କ ଫଟୋ ସହିତ ଏଥିରେ ଅଛି, ଯେଉଁଟାକି ସେମାନେ ମରାଠୀରେ ତାଙ୍କର ଲେଖା ଅଛି। ଏଠି ଦେଖନ୍ତୁ, ବହୁତ ସାରା ଗଛ ଅଛି। ଏହାର ବାତାବରଣ ବହୁତ ଭଲ। ତା ସହିତ ଲିମ୍ବ ଗଛର ପରିମାଣ ବହୁତ ଅଛି। ମାନେ ଆମର ସକାଳୁ ଯେଉଁ ଅକ୍ସିଜେନ୍ ଏଠି ମିଳେ, ଲୋକମାନଙ୍କ ପାଇଁ ବହୁତ ଉପକାର। ତେଣୁ ବହୁତ ଲୋକ ଏଠି ଆସିକି ୟୋଗା, ପ୍ରାଣାୟାମ, ୱାକିଂ ସବୁ କରନ୍ତି। ମୋର ଏବେ ଗୋଟିଏ ରାଉଣ୍ଡ ୱାକିଂ ସରିଗଲା। ଏବେ ମୁଁ ଏଇ ଓମେନ୍ସ ଜିମ୍ ଅଛି, ସେଠି ସବୁ ସ୍ତ୍ରୀ ଲୋକମାନେ ଏକ୍ସରସାଇଜ କରନ୍ତି। ମୁଁ ଏବେ ସେଇଠିକି ଯାଉଛି, କିଛିଟା ଏକ୍ସରସାଇଜ କରିବି।
ପାଖାପାଖି 20 ମିନିଟ୍ ଏକ୍ସରସାଇଜ ମୁଁ କଲି। 20 ମିନିଟ୍ ପରେ ମୁଁ ଏବେ ଟିକେ ଏଇଠି ବସିକି ମୋର ପ୍ରାଣାୟାମ କରିବି। 20 ମିନିଟ୍ ପ୍ରାଣାୟାମ ସରିଗଲା। ଏବେ ଚାଲନ୍ତୁ ଦେଖିବା, ଏଇ ପାର୍କ ଭିତରେ ଗୋଟେ ଓପନ୍ ଅଡ଼ିଟୋରିୟମ୍ ଅଛି, ସେଇଟା ଆମେ ଏବେ ଦେଖିବା। ଏଠାରେ ଛୋଟ ଛୋଟ ପ୍ରୋଗ୍ରାମ ସବୁ ମେନଲି ସନ୍ଧ୍ୟା ସମୟରେ ହୁଏ, ନାଚ ପ୍ରୋଗ୍ରାମ ଓ ଗୀତ ପ୍ରୋଗ୍ରାମ। ଏଇଠାରେ ପିଲାମାନଙ୍କର ପାର୍କ ଅଛି। ପିଲାମାନେ ଆସିଲା ମାନେ ଏଇଠି ବହୁତ ସମୟ ସେମାନେ ଖେଳନ୍ତି। ଏଠି ବି ସେମାନଙ୍କର ଚେସ୍ ବୋର୍ଡ଼ ଅଛି, ସେମାନେ ଚେସ୍ ବି ଖେଳନ୍ତି। ଘଣ୍ଟାଏ ଉପର ହେଇଗଲାଣି, ମୋତେ ଏବେ ଘରକୁ ଯିବାର ଅଛି। ତେଣୁ ଯିବା ଆଗରୁ ଠାକୁରଙ୍କୁ ଟିକେ ଜୁହାର ହେଇକି ଯିବି।